ରାୟଗଡ଼ା ସ୍ଥାନୀୟ ମଙ୍ଗଳା ମନ୍ଦିରର ବାସିନ୍ଦା ରାଜୀବ ଲୋଚନ ପଣ୍ଡା ଓ ତାଙ୍କ ସ୍ତ୍ରୀ ରାକ୍ଷୀ ନିଆରା ପରମ୍ପରା ବା ଢଙ୍ଗରେ ପାଳନ କଲେ 20ତମ ବିବାହ ବାର୍ଷିୋକତ୍ସବ। ପ୍ରଥମେ ମା ମଙ୍ଗଳା ମନ୍ଦିରରେ ପୂଜାର୍ଚ୍ଚନା କରି ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏ ରକ୍ତଦାନ ଅଭିଯାନରେ 25 ଜଣ ରକ୍ତଦାତା ଉପସ୍ଥିତ ରହି 25 ୟୁନିଟ୍ ରକ୍ତଦାନ କରିଥିଲେ। ଉକ୍ତ ସଂଗ୍ରହିତ 25 ୟୁନିଟ୍ ରକ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରକୁ ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଓ କର୍ମଚାରୀଙ୍କ ଉପସ୍ଥିତିରେ ରକ୍ତ ସଂଗ୍ରହ କରାଯାଇଥିଲା। ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଓ ଡମ୍ବୁରୁ ବାବୁ ଉପସ୍ଥିତ ରହି 25 ଗାତରେ 25 ବୃକ୍ଷରୋପଣ କରିଥିଲେ। ଗଛ ଚାରାଗୁଡ଼ିକ ଜଙ୍ଗଲ ବିଭାଗ ନିକଟରୁ ଏକ ଟଙ୍କା ଲେଖାଏଁ କିଣି ଆଣି ରୋପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାର ସାମ୍ବାଦିକ, ବୁଦ୍ଧିଜୀବୀ, ତାଙ୍କ ବନ୍ଧୁ ଓ ପ୍ରକୃତ ପ୍ରେମୀ ଉପସ୍ଥିତ ରହି ଉକ୍ତ ପରିବେଶ ପ୍ରେମୀ ଦମ୍ପତିଙ୍କୁ ଆଶୀର୍ବାଦ ସହ ସାଧୁବାଦ ଜଣାଇଥିଲେ।